ବାଲେଶ୍ୱର ମାଛ ମାର୍କେଟ, ନୂଆ ବଜାର। ଏପଟେ ବି ଚିଚି ବାବା, ଏପଟେ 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 ଅନେଇଲୁ, ଏପଟେ ଦେଖିଲୁ। ମାଛ ମାର୍କେଟଟା ପୁରା ଭିତରେ ଭିଡ଼। ଏ ଦେଖ କେତେ ଚିଚି। କୋଉଠି ବାପା ସବୁ ଚିଚି?
ସବୁ ଚିଚି।
ଗୁଡୁ, କୁଆଡ଼େ ଆସିଛୁ ଆମେ? ଗୁଡୁ, ଏ ଗୁଡୁ, କୁଆଡ଼େ ଆସିଛୁ? ଚିଚି କହିଦେ, ଦେଖେଇଦେଲୁ, ଦେଖେଇଦେଲୁ ଚିଚି। ଚିଚି କୋଉଠି ଦେଖେଇଦେଲୁ? କେତେ ଚିଚି। ଡୁଗୁ ଆମର ଚିଚି ଦେଖିକି କନଫ୍ୟୁଜ ପୁରା। କୋଉଠି କେତେ ଚିଚି ଲୋ? ହାଇ କରିଦେଲୁ, ହାଇ କରିଦେଲୁ।
ମୋର ଗୋଟେ ଏଇଟା।
ଚାରିପଟେ ଖାଲି ଚିଚି ଚିଚି ନା? ଆଁ? ଚାରିପଟେ ଖାଲି ଚିଚି ଚିଚି।
କିଲୋ 400।
ସେ ଏତେ ମାଛ ଦେଖିକି ପୁରା ଖୁସି। ହଁ, ଦାଇ ନେବା।
50 ଟଙ୍କା।
କାହିଁକି ସେଇଠି ଆଉ କ'ଣ ଫରକ କ'ଣ ହେଲା? ହଁ, ଆମେ ପା ଆଗରେ ଗଲେ ଦାଇ ନବା। ସକାଳର ମାର୍କେଟ ପୁରା ଫାଙ୍କା ଫାଙ୍କା ନେ। ଏସବୁ ଯିଏ ତାର ମାର୍କେଟିଂ ଫାର୍କେଟିଂ କରିକି ସବୁ ଅଫିସ ପଳେଇବେ। ତାପରେ ମାର୍କେଟଟା ଭିଡ଼ ହବ ଦ୍ୱିପହରେ। ତାପରେ ଏବେ ପ୍ରାୟ ଖରା ହଉଥିବ। ଏଇଟା ଆମର କଚେରୀ। ଏସବୁ ଫୁଲ ଗଛ ଏପଟେ।
ଆପଣମାନେ ଦେଖିନାହାନ୍ତି ବାଲେଶ୍ୱର। କେତେ କହିଲେ?
ମତେ ବି ଶୁଭିଲା। ଏଇଟା କେତେ? ଏଇଟା 25 ସେ ଉପର ଗୁଡ଼ା। ଏ ସେ କ'ଣ ପାଚି ନାହିଁ ଭଲ ନା କ'ଣ ତ କଣ?
ଏଇଟା।
ଏଇଥିରୁ ଗୋଟେ ଦିଅନ୍ତୁ ଭଲ ଗୋଟେ ଦେଖିକି ପାଚି। ଗୋଟେ କେତେ କେତେ କିଲୋ? ଗୋଟେ ଦିଅନ୍ତୁ, ଦେଖନ୍ତୁ।
ପାଚିଲା ଟିକେ ହବ ଏମିତି ଦବ।
ଭଲ ପାଚିଲା ହବ।
ତୁ ଏଇଠି ମୋ ହିସାବ।
ଦେଖିବା ଆଜିର ରିପୋର୍ଟ କ'ଣ ଆସୁଛି ଆମମାନେ। ଆଜିର ବାବା ଏଠି ତଳେ ଶୋଇଛନ୍ତି, ମୁଁ ଖଟ ଉପରେ। ଇଏ ହେଲା ଆମର ପେଟି। କାହିଁକିନା ସେ ସେଇଠି ଶୋଇଛି ଏଇଥିପାଇଁ ଯେ ତା ପେଟଟା ଭାରି ହେଇଯାଇଛି। ପେଟଟା ଖାଇଦେଲା ପରେ ବହୁତ ଓଜନ ହେଇଥାଏ, ସେ ସେଥିପାଇଁ ସମ୍ଭାଳି ପାରୁନି, ସେ ଖଟ ଉପରେ ଶୋଇଛି। ପେଟ ତ ଖାଇସାରିଲା ପରେ ମୁଁ ଯାଇଥିଲି ଯେହେତୁ ଟିକେ ଥକା ହେଇଯାଇଛି ଆସିକି। ଆଉ ଏଇ ଯୋଉ ଖରା, ମୁଣ୍ଡ ବୁଲେଇଲାଣି କଣ? ଓଇ, ତମ ମୁଣ୍ଡଟା ଉକୁଣି କୋଉଠୁ ଆସିছে? ତୋର ଉକୁଣି ହେଲା, ତୁ ଦେଇଛୁ। ମୋର ଉକୁଣି ହେଇଥିଲା। ତମ ସେ ଯୋଉ ୟା ପାଖରୁ ଶୋଇ
ମୁଣ୍ଡ ପ୍ରବଳ ଉକୁଣି ମାରିଛି।
ତମେ ଗୁଲି ଏଇ ରଙ୍ଗ।
ଲାଗିଯାଇଛି ଷ୍ଟଲଟା। ଆମେ ଆଦିକୁ ଯାଉଛୁ ହସ୍ପିଟାଲ ନେଇକି ଟିକେ।
ଟାଟା କରୁନୁ। See you, miss you. ବସୁନୁ ଖଣ୍ଡେ।
ବର୍ତ୍ତମାନ ସମସ୍ତେ ତରଭୁଜ ଆମର ଖାଉଛନ୍ତି। ଡୁଗୁ, କଣ ଖାଉଛ? ଏପଟେ ଅନେଇଲୁ ବାବା, କଣ ଖାଉଛ? କଣ ଖାଉଛ? ତାକୁ ଜିନିଷ ଗୁଡା କଣ ଖାଉଛ ବାବା ସେଇଟା?
ମାମା ବନେଇ କହ ତରଭୁଜ।
ଗୋଟେ ଫଟୋ ଉଠେଇ ଦେନେ, ଆମେ ସବୁ ବସିଛେ। ମୋ ଫୋନ ଉଠା।
ନା, ମୁଁ ନାହିଁ, ମୁଁ ଫଟୋ ଉଠେଇବିନି ଜମା।
ଆ ତୁ ଆସୁନି, ଏରେ କଣ ନବୁ? ଆ ଆ।
ତୁ ଏତେ ବଡ ପାଟି କାହିଁକି? ତୁ ଧୀରେ ଧୀରେ କଥା ହଉ।
ପାଟି ଅଛି, ତୁ ଜାଣିନୁ।
ଆମର ଇଏ ହେଲା ମାଇକି, ଆମର ଯେ ବାହାଘର ଫାହାଘର
ପାଟି ପାଇଁ ପିଟା ଖାଇକି ଘରୁ ଛାଡି ଯାଉଛି।
ବାह ବୋ, କି ଡାଇଲଗ ମାରିଲ ତୁମେ! ନେକ୍ସଟ ଇୟର ଆମର ମୋହିନୀର ମ୍ୟାରେଜ ହବାର ଅଛି ତ ବୋଉ ତାକୁ ଆଗୁତୁରା ସତର୍କ କରିଦେଲାଣି, ତୁ ଘର ଛାଡ଼ିକି ଏଠିକି ଆସିବୁନି, ତୋର ଯଦି ଛାଡ଼ିବୁ ତୁ ତୋର ଯୁଆଡ଼େ ପଳେଇବୁ ପଳେଇବୁ। ହେଲା, ଛାଡ଼ ଏସବୁ କଥା ଛାଡ଼, ଆମର ତରଭୁଜ ଏନ୍ଜୟ କର। ଧନ।
ତତେ କହିଲେ ଗୋଟେ ଫଟୋ ଉଠେଇ ଦେନେ।
ଉଠଉଛି ରୁହ। ଧନ, କଣ ଖାଉଛ?
ଖା, ସବୁ ଖା। ମୁତିଲା ଆମର କେତେ, ଖାଲି ଘୁରି ବୁଲିଲା, ଘୁରି ବୁଲିଲା, ପ୍ୟାଣ୍ଟରୁ ମୁତିଲା ଟିକେ। କହିଲା ଆଉ ହବନି ଲୋ, ଆଉ ହବନି ଲୋ, ତାକୁ ତମେ ହଁ।
ଆଦି ଆମର ବହୁତ କଷ୍ଟ ପାଉଛି, ତାର ୟୁରିନ୍ ଇନଫେକ୍ସନ ହେଇନାହିଁ, କିନ୍ତୁ କଣ ଗୋଟେ ପ୍ରୋବ୍ଲେମ ହେଇଛି ତାକୁ, ଯୋଉଥିପାଇଁ ମେଡିସିନ ଦିଆହେଇଛି।
ସବୁ ଖା, ସବୁ ଖା।
ନହେଲେ ୱାନ୍ ମନ୍ଥ ପରେ ତାର ଅପରେସନ ହେଇପାରେ। ତ ଶାଶୁ ବୋହୂଙ୍କର ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି।
ତାଙ୍କର ଅଲଗା।
ତମେ ଉଠିବ, ସବୁ ତମେ ଦବ ଭଲ।
ଆମର
ଖାଉଛ ଧନ? ଏପଟେ
ଦଳୁଛି, ଖାଉଛି।
ଦଳୁଛ, ଖାଉଛ। ଏପଟେ ଟିକେ ଅନେକ କହିଦେଲେ ଭିଡିଓରେ କଣ ଖାଉଛ?
ଦେଇ ସେ ତା ORS juice ପିଇନା।
60 ୱାଟ୍ ନା ବେଶୀ ୟୁନିଟ୍ ଥିବ।
ସମସ୍ତେ ତରଭୁଜ ଖାଉଛନ୍ତି, ମତେ କିନ୍ତୁ ଏତେ ପସନ୍ଦ ନୁହଁ, ତଥାପି ଗୋଟେ ପିସ୍ ଖାଇବି, ଦେଖିବା କଣ ଟେଷ୍ଟ କଣ କେମିତି ଅଛନ୍ତି। ତ ବୋଉ, ଆମେ ଯେହେତୁ ସକାଳେ ମାର୍କେଟ ଯାଇଥିଲୁ, ବୋଉ କହିଲେ କି ଗୋଟେ ତରଭୁଜ ଆଣିବା ପାଇଁ, ମାଛ ବି ଆଣିଥିଲୁ। ଆଉ ତା ଛଡ଼ା ଛୁଆକୁ ତ ଆମେ ଡକ୍ଟର ଦେଖିବା ପାଇଁ ଯାଇଥିଲୁ। ଏଇ ଆସିକି ଜଷ୍ଟ 12ଟା 12:30 ବେଳେ ପହଞ୍ଚିଲୁ। ବୋଉ ତରଭୁଜ କାଟିଦେଲେ ଖାଇବା ପାଇଁ। ଚାଲନ୍ତୁ ତରଭୁଜ ଏନ୍ଜୟ କରିବା। ତରଭୁଜ ରଙ୍କୁଣିକି ଆଉ ଜଣଙ୍କୁ ଦେଖନ୍ତୁ, ମାନେ ମୁଁ ଫଟୋ କ୍ଲିକ୍ କରିବି ବୋଲି ଧରିଲି, ସେ କିନ୍ତୁ ଦେଖିକି ଆମର ଖାଇଯାଉଛି ତରଭୁଜ।
ତରଭୁଜ ରାଙ୍କାଣି।
ତରଭୁଜ ରଙ୍କୁଣି ସେ ଆମର। ମଞ୍ଜି ଖାଇବେନି ଧନ?
ମଞ୍ଜି ଏଇଟା ଖା, ଆମର ଏଇଟା ଖା।
ତମର ବହୁତ ଛଡେଇକି ଦେଇଛନ୍ତି, ଖାଉନୁ।
ନା ଲୋ, ମଞ୍ଜି ମୁଁ ଛଡେଇଥିଲ, ମଞ୍ଜି ମୁଁ ଛଡେଇଛି ବା, ମଞ୍ଜି ନାହିଁ ଲୋ, ନା ନା।
ଇଏ ହେଲା ଆମର ଏକଛତ୍ରବାଦୀ ରାଜା ଶାସନ ତାର ହେଲା, ସିଏ ହେଲା ରଜା ଆଉ ସବୁ ପ୍ରଜା।
ହଁ କା।
ତାକୁ ବହୁତ ଟ୍ରିଟମେଣ୍ଟ କରାଯାଉଛି। ବାପିନା ନଉନୁ।
ନା।
ସିଏ ତାର ଖାଇବ।
ତଣ୍ଟର ଏ ଭାଇ ଭଉଣୀ ତିନି ଜଣଙ୍କର ପସନ୍ଦ ଏଇଟା, କିନ୍ତୁ ଟିକେ ଖଣ୍ଡ ତାଙ୍କର ଖା।
ମତେ ବି। କିଏ? ମୁଁ ଏଇ ଗୋଟେ ବି ସେତେ ଛୋଟ ଟିକେ ପିସ୍ ହେଲା କିଏ?
ଏଇ ଗୀତୁ ଖାଏ, ଗୀତୁ।
ଏ ମୋହିନୀ।
ଆଗରୁ ଏଠି ମାଟି ଥିଲାନି, ମାଟି ଗୋଟେ ଗୋଟେ ହେଲାଣି।
ଏ ଆମେ ଆସିଛୁ ବୋଲି ଆମେ ସାଙ୍ଗରେ ପଳେଇ ଆସିଛୁ।
ମାଟି।
କଣ? Thank you.
ହେ, ଏ ରସ ଗୁଡା କିଛି କରୁଛୁ କଣ?
ଜୁସ୍ ଗୁଡା ପିଇଦେ ବାବା।
Juice, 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 juice ପିଇଦେ, ପିଇଦେ। ହଁ, ମିତି ଫଟୋ ଉଠା, ମିତି ଫଟୋ ଉଠା। ଏ ଦେଖ, ଭିଡିଓ କରୁଛୁ ମାମା, ଭିଡିଓ କରୁଛୁ, ପି ବେ ମାମା। ଜବରଦସ୍ତ।
ସେ ଆମର ଫଟୋଜେନିକ ଛୁଆଟେ ତ, ଫଟୋ ନ ଉଠିଲେ ଖାଇବା।
ଜବରଦସ୍ତିଆ।
ଆଉ ଚକଟିଲାଣି, ତାର ଜୁସ୍ ବନେଇ ଦଉ ସବୁ।
ନାଇଁ, ପୁରା ଟେନସନ କରିଦେଲା ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାତ, ଏଇଟା କି ମାଛ କଣ, ମିଢ ମାଛ ନା କଣ? ମାଛ ଆଳୁ ଝୋଳ, ଆମ୍ବ ଦେଇକି। କଣ ମାଛ ଖାଇଛୁ ନା ଜୀବନ ଚେଙ୍ଗ ମାଛ? ଏଇଟା କଣ ଆମର ଶାଗ।
ବିହନ ବରା, ସୁସୁନି ଶାଗ।
ତମେ ତ ଟୋଟାଲ ବସିଲ, ଫ୍ୟାନଟା ନାଗିବ।
ଫ୍ୟାନଟା ମୋର ଦିଆ ହେଇନି।
ସେଟା ଘୁଞ୍ଚେଇ ଦିଅ।
ସେଟା କଣ ଦଉଛି ଧନ?
ସେ ମଲମ କି କେରି ମାରିବୁ ତୋର କେହି ସହିନି।
ମଲମ ଫିତା କଣ କରିବୁ?
ଭାଇ, ଫ୍ୟାନଟା ଚଲେଇ ଦିଅ ସମସ୍ତଙ୍କ।
ସମସ୍ତେ ଦେଖନ୍ତୁ ଖାଇବାରେ ବ୍ୟସ୍ତ। ଆଦି ଆମର ଟିକେ ଦୁଷ୍ଟାମି କରିଦେଲାଣି ଭିତରେ।
ବାପିନ ଏଇଠି ତୋ ଭାଇ ହେଲା।
ହଁ, 200 ଟଙ୍କା ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ବର୍ତ୍ତମାନ। ହଁ, ସେଇଟା ତା ଭାଇକି ଦେ, ତୋ ଭାଇକି ଦେ। ଆମେ ଚାଲିଲୁ ବର୍ତ୍ତମାନ, ଚାଲିଲୁ। ମେଘ ବି ଉଠେଇଛି। ମୁଁ ତ ବସରେ ଯିବି, ସେମାନେ ସମସ୍ତେ ବାଇକରେ ଯିବେ। କାହିଁକିନା ମା ବି ଆସିଥିଲେ। ତ ଚାଲିଲୁ ଆମେମାନେ। ବାଏ ବାଏ। ହଁ, ମେସିନ୍ କରିଦେଇଛି ବେଗ।
ଏଇ ମେଘ ପକେଇଲା।
ମେଘ ପକେଇଲାଣି, ମେଘ ପକେଇଲାଣି, ପକଉଛି ମେଘ, ମେଘ ପକଉଛି ଏଠି। ତମେ ବାହାରୁଛୁ, ଦେଖିବା କଣ ବାହାରୁଛୁ, ଦେଖିବା କଣ ହବ ଆଉ। ହଁ, ରହିଲି, ଚାଲିଲେ ବସରେ। ବାଏ।